କାରଗିଲ ବିଜୟ ଦିବସ ପାଳନ। ଆଜି 21ତମ କାରଗିଲ ବିଜୟ ଦିବସ। ଗତ 1999 ମସିହା ଆଜିର ଦିନରେ ଭାରତୀୟ ସେନା ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ସେନାଙ୍କୁ କାରଗିଲଠାରେ ପରାସ୍ତ କରି ଦେଶର ଅଖଣ୍ଡତାକୁ ରକ୍ଷା କରିଥିଲା। କାରଗିଲ ଶିଖରରେ ବିଜୟ ପତାକା ଉଡ଼ାଇଥିଲା। ଏହି ଯୁଦ୍ଧରେ ଦେଶକୁ ଶତ୍ରୁ ହାତରୁ ବଞ୍ଚାଇବାକୁ ଯାଇ ଶହୀଦ ହୋଇଥିବା ସେନା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ସେମାନଙ୍କ ସ୍ମୃତିଚାରଣ ପାଇଁ ସାରା ଦେଶରେ କାରଗିଲ ବିଜୟ ଦିବସ ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ପକ୍ଷରୁ ବଲାଙ୍ଗୀର ଲାଲଟିକାଠାରେ ଥିବା ସଂଘ କାର୍ଯ୍ୟାଳୟ ପରିସରରେ 21ତମ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ତିନି ଜଣ ଶହୀଦ ସୈନିକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସେମାନଙ୍କ ବୀରତ୍ୱ ସ୍ମୃତିଚାରଣ କରାଯାଇଥିଲା।
ଆପଣ ପରିଚୟଟା ଦେବେ।
ହଁ, ମୋର ହେଉଛି ଆଜ୍ଞା ନାୟକ ସୁବେଦାର ମଧୁସୂଦନ ବିଶ୍ୱାଳ, ରିଟାୟାର୍ଡ଼ ଆର୍ମି।
ସାର୍, ଆଗ ଆପଣ ଯେନ୍ ଆର୍ମିରେ ଲଢ଼ିଥିଲେ, ତାର ଅନୁଭୂତି କହିବେ।
ଆଗ ଯେ ଲଢ଼ାଇ ଥିଲା ଆଜ୍ଞା, ସେ ଟାଇମ୍ର ଲଢ଼ାଇ ଏଇ ଟାଇମ୍ ଲଢ଼ାଇରେ ବହୁତ ଫରକ ଥାଏ ମାନେ ଆଜ୍ଞା। ଆଗ କାହିଁକି ଆଗ ତାମାନେ ନିଜ ସବୁ ନିଜ ହାତରେ ସବୁ କରାହେଉଥିଲା। ଆଜିକାଲି ସବୁ ମେସିନ୍ ସାହାଯ୍ୟରେ ହେଉଛି। ସେଇଟା ଆମର ହେଉଛି ଅନୁଭୂତି ଆଜ୍ଞା। ସେ ଟାଇମ୍ରେ ଯେତେବେଳେ ଆମେ କାରଗିଲ ଉପରକୁ ତାରମାନେ ନିଜେ ବୋହିକି ନେବାକୁ ପଡ଼ୁଛି, ଆଜିକାଲି ହେଲିକପ୍ଟରରେ ଡ୍ରପ୍ ହେଉଛି। ସେ ଜିନିଷଟା ଆଗରୁ ଥାଇନି। ଆଜିକାଲି ସେଠି ଯେତେ କାରଗିଲ ଟାଇମ୍ରେ ଯେଉଁ 99ରେ ଯୁଦ୍ଧ ହେଉଥିଲା, ସେ ଟାଇମ୍ରେ ରାସ୍ତାଘାଟ ଏତେ ଥାଇନି। ଆଜି କାଣେ ସବୁ ରାସ୍ତାଘାଟ ହେଇଗଲାଣି, ଆଜି ଗାଡ଼ି ମଟରର ବି ସୁବିଧା ହେଇଗଲାଣି ସେଠି। କିନ୍ତୁ ଆଗ କ'ଣ ହେଉଥିଲା କି ହେଲିକପ୍ଟରରେ ସେ ଯାହାକୁ ଯାହା ଏଇଟା ଗନ୍ ମନ୍ ଯାଇକି ଡ୍ରପ୍ କରିକି ତାପରେ ସେ କାମଟା କରାହେଉଥିଲା।
ଆଜି 21ତମ କାରଗିଲ ବିଜୟ ଦିବସ। ଆଜି ଏହି ପରିପ୍ରେକ୍ଷୀରେ, ଏହି ଐତିହାସିକ ଦିବସରେ ଭାରତବର୍ଷର ସମସ୍ତ ଶହୀଦ ବନ୍ଧୁମାନଙ୍କୁ, ଯେଉଁମାନେ ଦେଶ ସେବା କରି ଆଜି ଆମ ଗହଣରେ ନାହାନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ କୋଭିଡ଼ ଯୋଦ୍ଧାମାନେ, ଯେଉଁମାନେ କୋଭିଡ଼-19ର ଯୁଦ୍ଧ କରି ଆଜି ଆମ ଗହଣରେ ନାହାନ୍ତି, ତାଙ୍କୁ ମଧ୍ୟ ଏହି ଐତିହାସିକ ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣ ଜାଣିଥିବେ, 1999 ମସିହା 26 ଜୁଲାଇରେ କାରଗିଲ ଶିଖରରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇ ଆମର ଭାରତ ସୈନିକମାନେ ଦେଶକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମେ ନିମିଷକ ମଧ୍ୟରେ ଶତ୍ରୁ ଦେଶକୁ ନିହତ କରିପାରୁ। ସେଥିପାଇଁ ସେଇ 26 ତାରିଖରେ ଯେତେବେଳେ ଆମର ଯବାନମାନେ କାରଗିଲ ଶିଖରରେ ରାଷ୍ଟ୍ରୀୟ ଝଣ୍ଡା ଓହରାଇଥିଲେ ଏବଂ ଭାରତବର୍ଷକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମେ କୌଣସି ଶତ୍ରୁ ଦେଶକୁ ବି ସହଜରେ ନିପାତ କରିପାରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।